ନମସ୍କାର, welcome to my YouTube channel. ଆଜି ଆମର ଗଜଲକ୍ଷ୍ମୀ ପୂଜାର ଲାଷ୍ଟ ଦିନ, ଚାଲନ୍ତୁ ଯିବା ବୁଲିବା। ଏଇଟା ଆମର ହେଉଛି ଦଣ୍ଡାମୁଣ୍ଡ ଛକ। ଦେଖନ୍ତୁ, ତାର ଭିଉଟା ମୁଁ ଦେଖେଇ ଦେଉଛି।
This song remixed by DJ Indrajit.
ଦେଖନ୍ତୁ କେମିତି ଗେଟ୍ ହେଇଛି ଭାରତୀ ବିଦ୍ୟା ମନ୍ଦିର ପାଖରେ, ଦେଖନ୍ତୁ।
ଉଠେଇଲ।
ଜପ କରୁଥିଲେ ଦୁଃଖ ନ ବାଧେ ମନ ଗୋପପୁରେ ମନ।
ସେଇଠି କୋରଣା ଏରିଆ ପଡ଼ିଛି, ଆସିଲା ବେଳକୁ ଦେଖିଲା ବେଳକୁ। ଦେଖନ୍ତୁ, ଏଇଠି ଆମର ଶନି ମନ୍ଦିର। ଏଠି ଶନିବାର 60। ଏଇଠି ଆମର ଶନି ଠାକୁର, ଠାକୁରାଣୀଙ୍କ ପାଖରେ ଗଜଲକ୍ଷ୍ମୀ ହେଇଛନ୍ତି।
ଆଉ ଟିକେ ସିଆଡ଼ୁ।
ଏଠି ଆମର ମଇପାଳ ଠାକୁରାଣୀ ଗଜଲକ୍ଷ୍ମୀ ହେଇଛନ୍ତି। ଆମେ ଯାଉଛୁ, ଦେଖିକି ଆସିବା ଆଉ। ଟି ସାର୍ଟ ସବୁ ପୁଅ ପାଇଁ ମୁଁ ଦେଖିବାକୁ ଆସିଛି। ବହୁତ ଥଣ୍ଡା ଲାଗୁଛି, ଏସି ଚାଲିଛି। ବାହାରୁ ଆସିଲା ବେଳକୁ ଗରମ ହେଉଥିଲା, ତା ଭିତରେ ପଶିଲା ବେଳକୁ ଥଣ୍ଡା ଲାଗୁଛି। କ'ଣ କୁହନ୍ତୁ ମ୍ୟାଡ଼ାମ୍, ଏବେ ଆ ଭିତରେ କେମିତି ଲାଗୁଛି?
ବୁଲି ରାସ୍ତାରେ ଯାଉଛ, ଗରମ,
ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ପୁଅର ପ୍ୟାଣ୍ଟ ସାର୍ଟ କିଣିବୁ କି ଦେଖୁଛୁ, ଟିକେ ଚଏସ୍ ହେଲେ ନେବୁ ଆଉ।
ହଁ, ମୁଁ ବି ପୁଅ ପାଇଁ ଟି ସାର୍ଟ ଦେଖିବାକୁ ଆସିଛି। ତ ଦେଖନ୍ତୁ, ଏହାର ଭ୍ୟୁଟା ଦେଖେଇ ଦେଉଛି ବୁଲିକି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଖାଇଥିଲି ତ ମୋ ତଣ୍ଟି ପଡ଼ିଯାଇଛି କେମିତି ଦେଖନ୍ତୁ। ତଥାପି ପୁଣି ଗୋଟେ ଆଜି ଆଇସ୍କ୍ରିମ୍ ଖାଇକି ଯିବି। ଆମେ ଯାଉଛୁ ଉପରକୁ ଏବେ, ଶାଢ଼ୀ ଦେଖିବୁ। ଚାଲନ୍ତୁ ଯିବା ଉପରକୁ। ଏଇସବୁ ଜୋତା ଅଛି ଦେଖନ୍ତୁ। ଏବେ ଆମେ ଉପରକୁ ପଳେଇ ଆସିଛୁ। ଦେଖ, ଶାଢ଼ୀ ଦେଖିବାକୁ ଆସିଛୁ। କୋଉଠି ଶାଢ଼ୀ କୋଉଠି ଅଛି?
ଦେଖନ୍ତୁ ପିଲାଙ୍କର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇଏ। ବି ଆସିଲେଣି, ମ୍ୟାଡ଼ାମଙ୍କର କିଣା ସରିନି, ଚଲେଇଛନ୍ତି ମ୍ୟାଡ଼ାମ କିଣା। ଠାକୁର ଆମର ବୁଲା ହେଇନି, ଆଜି ଲାଷ୍ଟ ପାଳି। ତ ଦେଖିକି ମଝିରେ ଆମେ ଯିବୁ ବାହାରେ କ'ଣ ଖାଇବୁ। ପୁଅ ପାଇଁ ବି ନେଇକି ଯିବି। ପୁଅକୁ ବି ଖର୍ଚ୍ଚ ଦେଇ ଆସିଥିଲି, ମୁଁ ତ ଜାଣିଛି ସେ ଖାଇନଥିବ। ଗଲେ ସାଙ୍ଗ ହେଇକି ଆମେ ମା ପୁଅ ଖାଇବୁ। ତ ଚାଲନ୍ତୁ ଏବେ ଯିବା ଦୋକାନରୁ ବାହାରିକି। ସିଟି ଲାଇଫରୁ ବାହାରିକି ଆସିଲୁ, ବହୁତ ଥଣ୍ଡା ଲାଗୁଥିଲା, ଏସି ଲାଗିଥିଲା। ତ ଏବେ ପଦାକୁ ପଳେଇ ଆସିଲା ବେଳକୁ ବହୁତ ଜୋରେ ଗୁଳୁଗୁଳି ହେଉଛି। ତ ଆମେ ଆସି ସାରିଲୁଣୁ ବଡ଼ କୋଠା ପର୍ଯ୍ୟନ୍ତ। ତ ଆଉ ଅଧିକ ବାଟ ଆମେ ଯାଇପାରିବୁନୁ, କାହିଁକିନା 9ଟା ବାଜି ଆସିଲାଣି। ଆମେ ଆଉ ଗୋଟେ ଠାକୁର ଦେଖିବୁ, ପଳେଇ ଆସିବୁ। ଦେଖନ୍ତୁ ବରାହ ଲକ୍ଷ୍ମୀ ଠାକୁର, ବରାହ ରୂପ ନେଇଛନ୍ତି ଠାକୁର।
ठीक, आगे बढ़ना हम निश्चय मौसम मौसम एक बार कलाकार जो आपकी तारीफ में रहे थे, आइए फिर एक बार सुनते हैं शंकर जी को। ଚାଲନ୍ତୁ, ରୋମାଣ୍ଟିକ ନମ୍ବର ତ।
ପାମ୍ପଡ଼, ବଡ଼ି, ଆଚାର ସବୁ ବିକା ହେଉଛି। ଦେଖନ୍ତୁ ଲୁଗା କ'ଣ କ'ଣ ସବୁ ମୁଁ ଆଉ ଦେଖେଇବି, ପୁରା ଭର୍ତ୍ତି ହେଇଛି ଦେଖନ୍ତୁ। କେତେ ଟଙ୍କା କେଜାଣି ଏଟା? ଭଲ ସୂତା ନାଇଟ୍ ଗୁଡ଼ା ଘରେ ପିନ୍ଧିବା। ଦେଖନ୍ତୁ, ନାଇଟି ଗୁଡ଼ାକ ପଚାରିଲା ବେଳକୁ 160 କହୁଛନ୍ତି। ଏଇଠି ମ୍ୟାଡ଼ାମ୍ ଦେଖୁଛନ୍ତି କୁର୍ତ୍ତି ସବୁ ତାଙ୍କ ନିଜ ପାଇଁ। ଏଇଠି ଗଙ୍ଗାଧର ଝିଅ ଦେଖନ୍ତୁ, ତୋ ନାଁ କ'ଣ?
ରାନୀ।
ରାନୀ। ହଁ, ଦେଖନ୍ତୁ ରାନୀ କି ଦେଖନ୍ତୁ, କେତେ ଦିନ ପରେ ମୋର ଆଉ ସଙ୍ଗାତର ଦେଖା ହେଲା। ଚୁଡ଼ି ଅଛି ଏପଟରେ, ସିମଲା ଲଙ୍କା ଛଣା ହେଉଛି ସେପଟରେ। ଏଇ ଦେଖନ୍ତୁ କ'ଣ ସବୁ ପଡ଼ିଛି ଦେଖନ୍ତୁ। ତ ମୁଁ ଏଠୁ ସିମଲା ଲଙ୍କା ନେଉଛି। ଏଇଟା 5 ଟଙ୍କା। ଦେଖନ୍ତୁ, ମୁଁ ଏଇଠୁ କିଣୁଛି। ଏତିକ ଜିନିଷ ସବୁ କିଣିକି ଆଣିଛି। ସଂକ୍ରାନ୍ତି କାଲି ପହରଦିନ, କାଲି ଠାକୁରଙ୍କ ପାଇଁ କଦଳୀ ଏକାଥରେ ମୁଁ ନେଇ ଆସିଛି, କଞ୍ଚା କଦଳୀ। ଦେଖନ୍ତୁ, ତା ପହରଦିନ ପର୍ଯ୍ୟନ୍ତ ରହିବ। ତ ସଂକ୍ରାନ୍ତି ଦିନ ମୋତେ ଭୋଗ କରିବାକୁ ସୁବିଧା ହେବ। ଏଠି ପୁଅ ପାଇଁ ମୁଁ ଚାଉମିନ ନେଇକି ଆଇଛି। ଏଠି ଦେଖନ୍ତୁ, ମୁଁ ଶାଢ଼ୀ ଆଣିଛି। ଦେଖନ୍ତୁ, ଶାଢ଼ୀ ଆଣିଛି। ଏଠି ନାଇଟ୍ ମୁଁ 2ଟା ଆଣିଛି। ଆ ଭିତରେ ଦେଖନ୍ତୁ, ନାଇଟ୍ ଅଛି 2ଟା। ଆଉ ସିମଲା ଲଙ୍କା ଚିତା ପକାଇବା ପାଇଁ ଏଇଟା ଆଣିଛି, ମୁରୁଜ ଚିତା ପକାଇବା ପାଇଁ। ଦେଖନ୍ତୁ, ଆମେ ତ ଆସିକି ଘରେ ପହଞ୍ଚିଲୁ, ତ ବହୁତ ଥକା ଲାଗିଲାଣି। ଯାଉଛୁ ଆମେ ଗୋଡ଼ା ଧୋଇବୁ, ଧୋଇକି ଖାଇବୁ। ଭିଡ଼ିଓଟି ତ ନିଶ୍ଚୟ ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।